ଆପଣ କିଛି ସମୟ ନିଜର ଆଖି ବନ୍ଦ କରି କଳ୍ପନା କରନ୍ତୁ, ଆପଣ ବହୁତ ବଡ଼ ବିଶାଳ ସମୁଦ୍ର ଭିତରେ ଗୋଟିଏ ନୌକା ଭିତରେ ଏକୁଟିଆ ଅଛନ୍ତି। ସେଠି ଆପଣଙ୍କ ଆଖପାଖରେ କେହି ନାହାନ୍ତି। ନା ସେଠି ତୁମ ପାଖରେ ଖାଇବା ଅଛି, ନା ପିଇବା ପାଇଁ ପାଣି। ସମୁଦ୍ର ପାଣି ଆପଣ ପିଇ ପାରିବେନି, କାହିଁକି ନା ସେ ବହୁତ ଲୁଣିଆ ଅଟେ। ଆପଣ ଜାଣିପାରୁନାହାନ୍ତି ଆପଣ କୁଆଡ଼େ ଯିବେ, କେଉଁଠି ଅଛନ୍ତି। ଆପଣଙ୍କ ପାଖରେ ବହୁତ ବଡ଼ ବଡ଼ ଜାହାଜ ଯାଏ, କିନ୍ତୁ ଆପଣଙ୍କ ଉପରେ କାହା ନଜର ପଡ଼େ ନାହିଁ। ଆପଣ କେବଳ ଗୋଟିଏ ଜାଗାରେ ଅଛନ୍ତି। କିଏ ଜଣେ ଆସି ଆପଣଙ୍କୁ ଅଗାଧ ସମୁଦ୍ର ଭିତରୁ ଉଦ୍ଧାର କରି ନେଇଯିବ। ଏଥର ଆପଣ ନିଜର ଆଖି ଖୋଲି ପାରନ୍ତି। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଏହା କେବଳ ଆପଣଙ୍କର ଗୋଟିଏ ସ୍ୱପ୍ନ ଥିଲା। ଯଦି ଏହା ବାସ୍ତବରେ ଆପଣ ସାଙ୍ଗରେ ଘଟେ, ତାହେଲେ ଆପଣ ସେଠି କ'ଣ କରିବେ? ଆଜି ଯେଉଁ କାହାଣୀ ମୁଁ ଆପଣମାନଙ୍କୁ ଶୁଣାଇବି, ଏହା କଳ୍ପନା ନୁହେଁ, ଗୋଟିଏ ସତ୍ୟ ଘଟଣା। ଏହି କାହାଣୀଟି ମେକ୍ସିକୋର ଗୋଟିଏ ଛୋଟ ଗାଁର ଜଣେ ମାଛ ଧରାଳିର କାହାଣୀ। ସିଏ ଦିନେ ନିଜ ନୌକା ନେଇ ପ୍ରଶାନ୍ତ ମହାସାଗରକୁ ମାଛ ଧରିବା ପାଇଁ ବାହାରିଲା। ତାର ସାଙ୍ଗରେ ତାର ଗୋଟିଏ ସାଙ୍ଗ ଥିଲା। ଦୁଇ ଜଣଙ୍କର ପ୍ଲାନିଂ ଥିଲା 30 ଘଣ୍ଟା ମାଛ ଧରି ଫେରି ଆସିବେ। ସେହି ହିସାବରେ ସେମାନେ ଖାଦ୍ୟ ପାଣି ନେଇଥିଲେ। କିନ୍ତୁ ସେମାନଙ୍କ ସହ କିଛି ଏମିତି ଘଟିବାର ଥିଲା, ଯାହା ସେମାନେ ସ୍ୱପ୍ନରେ କେବେ ବି କଳ୍ପନା କରିନଥିଲେ। କିଛି ସମୟ ପରେ ହାଲକା ହାଲକା ପବନ ବହିବାକୁ ଲାଗିଲା ଓ ଝିପଝିପ ବର୍ଷା ହେବାକୁ ଲାଗିଲା। ସେମାନେ ଏହାକୁ ଇଗ୍ନୋର କରିବାକୁ ଲାଗିଲେ ଓ ଆଗକୁ ବଢ଼ିବାକୁ ଲାଗିଲେ। ସେମାନେ କ'ଣ ଜାଣିଥିଲେ ଯେ ଏହି ରିସ୍କ ତାଙ୍କୁ କେତେ ବଡ଼ ବିପଦ ଆଡ଼କୁ ଟାଣି ନେଉଛି? ସେତେବେଳେ ପବନର ଗତି ବଢ଼ିବାକୁ ଲାଗିଲା ତ ସେମାନେ ବୁଝି ସାରିଥିଲେ ଯେ ବଡ଼ ତୋଫାନ ଆଗକୁ ଆସୁଛି। ସେମାନେ ଜଲ୍ଦି ନିଜର ନୌକା ବୁଲାଇଲେ ଓ ଯେଉଁପଟୁ ସେମାନେ ଆସିଥିଲେ ସେ ଦିଗରେ ବଢ଼ିବାକୁ ଲାଗିଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସେମାନେ ତୋଫାନର ଶିକାର ହୋଇଯାଇଥିଲେ। ସମୁଦ୍ର ଲହର ସେମାନଙ୍କ ନୌକାକୁ ବୁଡ଼ାଇ ଦେଲା ଓ ସେମାନଙ୍କୁ ବିପରୀତ ଦିଗକୁ ଠେଲିଦେଲା। ତାଙ୍କ ପାଖରେ କୌଣସି ଉପାୟ ନଥିଲା। କେବଳ ଗୋଟିଏ ଜିନିଷ ଥିଲା, ତାହା ହେଲା ରେଡ଼ିଓ। ହେଲେ ତାଙ୍କର ଦୁର୍ଭାଗ୍ୟ, ସେ କାହାକୁ ସୂଚନା ପହଞ୍ଚାଇବା ପୂର୍ବରୁ ତାଙ୍କ ରେଡ଼ିଓର ବ୍ୟାଟେରୀ ସରିଗଲା, ଯାହାଦ୍ୱାରା ତାଙ୍କର ଶେଷ ଭରସା ଟିକକ ବି ଭାଙ୍ଗିଗଲା। ସେମାନେ ଜାଣିପାରୁନଥିଲେ ସେ କେଉଁ ଦିଗରେ ଯିବେ। ସେ ତାଙ୍କ ଜାଗାଠୁ 400 କିଲୋମିଟର ଦୂରକୁ ଆସିଯାଇଥିଲେ। ସମୁଦ୍ର ଏତେ ବଡ଼, ତାଙ୍କ ନୌକା ଏତେ ଛୋଟ କି ରେସ୍କ୍ୟୁ ଟିମ୍ ବି ତାଙ୍କୁ ଖୋଜି ପାରିଲେନି। ଖରାପରୁ ଏତେ ଖରାପ ତାଙ୍କ ସାଙ୍ଗରେ ଏହା ଘଟିଲା କି ସିଏ ଯେତେ ଖାଦ୍ୟ ପାନୀୟ ଆଣିଥିଲେ ଓ ଯାହା ମାଛ ଧରିଥିଲେ, ସବୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଇଥିଲେ, ଏଇଥିପାଇଁ କି ତାଙ୍କ ନୌକା ବହୁତ ସ୍ପିଡ଼ରେ ଚାଲିପାରିବ। ଭୋକରେ ତାଙ୍କ ଅବସ୍ଥା ଖରାପରୁ ଖରାପ ହୋଇଯାଉଥିଲା। ସେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ ତାଙ୍କ ସହ ଏପରି ଘଟିବ। ଭୋକରୁ ବଞ୍ଚିବା ପାଇଁ ସେମାନେ ସମୁଦ୍ରରୁ ଯାହା ଜୀବଜନ୍ତୁ ଧରିଲେ, ତାକୁ କଞ୍ଚା ଖାଇଲେ ଓ ନିଜ ଶୋଷ ମେଣ୍ଟାଇବା ପାଇଁ ବର୍ଷାର ପାଣି ପିଉଥିଲେ। ଯେତେବେଳେ ବର୍ଷା ହେଉନଥିଲା, ଆପଣ ବିଶ୍ୱାସ କରିବନି, ସେମାନେ ଜୀବଜନ୍ତୁଙ୍କୁ ରକ୍ତ ପିଉଥିଲେ ଓ ନିଜ ପରିସ୍ରା ପିଉଥିଲେ। ସେମାନେ କେତେ କଷ୍ଟରେ ସମୁଦ୍ର ଭିତରେ ଥିଲେ, ଏହା ଆମ ପାଇଁ ଇମାଜିନ୍ କରିବା ବି କଷ୍ଟଦାୟକ। ଯେମିତି ସେ ଦୁଇ ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଗଲା। ଏବେ ଏକୁଟିଆ ଗୋଟିଏ ମାଛ ଧରାଳି ଅଗାଧ ସମୁଦ୍ର ଭିତରେ ସଂଘର୍ଷ କରୁଥିଲା। ତା ପାଖରେ କିଛି କାମ କରିବାକୁ ନଥିଲା। ଗୋଟିଏ ଜାଗାରେ ବସି ବସି ବିରକ୍ତି ହେଉଥିଲା। ରାତିରେ ତାରାଙ୍କୁ ଦେଖି ଭାବୁଥିଲା, ଏଠିକି କେହି ଜଣେ ଆସି ମୋତେ ଏଠୁ ଉଦ୍ଧାର କରି ନେଇଯାଆନ୍ତେ କି? ଏମିତି ଦେଖୁ ଦେଖୁ 6 ମାସ କଟିଗଲା। ସିଏ ବି ନିଜେ ବଞ୍ଚିବା ଆଶା ଛାଡ଼ି ଦେଇଥିଲା। ଏମିତି ଗୋଟିଏ ଦିନ ବଡ଼ ଜାହାଜ ଦେଖାଗଲା। ହେଲେ ନୌକାଟି ଛୋଟ ହେବା କାରଣରୁ ସିପ୍ର ଲୋକମାନେ ନୌକାଟିକୁ ଦେଖିପାରିଲେନି। ମାଛ ଧରାଳି ଜଣକ ଖୁବ୍ ଜୋରରେ ଡାକିଲା ଓ ହାତ ହଲେଇଲା, ହେଲେ କିଛି ଫାଇଦା ହେଲା ନାହିଁ। ଛୋଟ ନୌକା ଯୋଗୁଁ ସେମାନେ ତାକୁ ଦେଖିପାରିଲେନି। ମାଛ ଧରାଳି ଜଣକ ନିଜ ଗାଁଠୁ 10,000 କିଲୋମିଟର ଦୂରରେ ଥିଲା। ସେ ନିଜକୁ ଭଗବାନଙ୍କ ଭରସାରେ ଛାଡ଼ିଦେଲା। ସମୟ ସହ ତା ପାଖରେ ବହୁତ ଜାହାଜ ଗଲା, ହେଲେ ତାର ଛୋଟ ନୌକା କାରଣରୁ କେହି ତାକୁ ସାହାଯ୍ୟ କରିପାରିଲେନି। ମାଛ ଧରାଳି ଜଣକ ମରି ତ ନଥିଲା, ହେଲେ ତାର ଅବସ୍ଥା ଯେମିତି ଥିଲା ମରିବା ଲୋକ ସହ ସମାନ। ହୁଏତ ଆପଣ କହିପାରନ୍ତି, ଲୋକଟିର ଭାଗ୍ୟ ଯୋଗୁଁ ସେ 400 ଦିନ ଯାଏ ସମୁଦ୍ର ମଝିରେ ବଞ୍ଚିକି ଥିଲା। ତା ଡାକ ଭଗବାନ ଶୁଣିଲେ। 438 ଦିନ ପରେ ସେ ଗୋଟିଏ ଆଇଲ୍ୟାଣ୍ଡ ଦେଖିଲା। ଯେମିତି ତାର ଦୃଷ୍ଟି ଆଇଲ୍ୟାଣ୍ଡ ଉପରେ ପଡ଼ିଲା, ତା ମନରେ ବଞ୍ଚିବାର ଭାବନା ଜାଗ୍ରତ ହୁଏ। ସେ ଯେମିତି ଆଇଲ୍ୟାଣ୍ଡରେ ପହଞ୍ଚିଲା ଓ ସେ ନୌକାରୁ ଠିକ୍ ଭାବରେ ଓହ୍ଲାଇ ପାରୁନଥିଲା। ତାର ଆଖିର ଦୃଷ୍ଟିଶକ୍ତି ବି କମଜୋର ହୋଇଯାଇଥିଲା। ସେ ଆଇଲ୍ୟାଣ୍ଡର ଉପରକୁ ଓହ୍ଲାଇକି ତ ବେହୋସ ହୋଇଗଲା। ଆଇଲ୍ୟାଣ୍ଡରେ ଥିବା ଲୋକମାନେ ତାର ପାଖକୁ ଦୌଡ଼ି ଆସିଲେ ଓ ଲୋକଟିକୁ ଉଦ୍ଧାର କଲେ। ଏଠାକାର ଲୋକମାନେ ତୁରନ୍ତ ସେଠାର ଟିମ୍ ସହ କଣ୍ଟାକ୍ଟ କଲେ ଓ ମାଛ ଧରାଳି ଜଣକୁ ନିଜ ଦେଶକୁ ପଠାଇଦେଲେ। ଯେତେବେଳେ ମାଛ ଧରାଳି ଜଣକ ନିଜ ପରିବାରରେ ପହଞ୍ଚିଲେ, କେହି ବି ତାଙ୍କୁ ଦେଖି ବିଶ୍ୱାସ କରିପାରିଲେନି। ହେଲେ ତାଙ୍କୁ ବଞ୍ଚିବାର ଦେଖି ତାଙ୍କ ପରିବାର ଲୋକ ବହୁତ ଖୁସି ହେଲେ। ଏହା ଥିଲା ମଝି ସମୁଦ୍ର ଭିତରେ 400 ଦିନଠୁ ବି ଅଧିକ ସମୟ କଟାଇଥିବା ଜଣେ ବ୍ୟକ୍ତିର କାହାଣୀ। ଏହି କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ମଣିଷ କ'ଣ କରିନପାରେ। ତାର ପାଖରେ କିଛି ନଥାଇକି ସେ 400 ଦିନରୁ ଅଧିକ ସମୟ ସମୁଦ୍ର ଭିତରେ ରହିପାରିଲା। ନା ତା ପାଖରେ ଖାଦ୍ୟ ଥିଲା, ନା ପିଇବା ପାଇଁ ପାଣି, ଥଣ୍ଡାରୁ ରକ୍ଷା ପାଇବା ପାଇଁ କୌଣସି ଜିନିଷ ବି ନଥିଲା। ତେବେ ମଣିଷ କିଛି କରିବାର ଭାବି ନେବ ତ ତାର ଅବସ୍ଥା ଯେତେ ଖରାପ ହେଉନା କାହିଁକି, ସେ କେବେ ବି ହାରିବନି। ଆମର ଖରାପ ସମୟ ଆମକୁ କୌଣସି କି ବି କାମ କରେଇପାରେ ଓ ଆମେ ତାହା ବି କରିଥାଉ। ଯଦି ଆମ ଦୃଢ଼ତାର ସହିତ କାମ କରିବା ତ ଆମେ ଦିନେ ନିଶ୍ଚୟ ସଫଳ ହେବା। କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ନିଜ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।